ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଦାବିରେ ପଞ୍ଚାୟତ ଘେରାଉ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବ୍ଲକର ଏସ୍ସିଏସ୍ଟି ଏବଂ ଓବିସି ଯୁବ ସଂଗଠନ ପକ୍ଷରୁ ଏହି ଘେରାଉ କରାଯାଇଥିଲା। ତେବେ ଖବର ପାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ବୁଝାଶୁଝା କରିଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବା ସହ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ମୋତେ ପେନସିଲ୍ଟା ବି ମୋତେ ମିଳୁନାହିଁ। କେତେ 20 ବରଷ ବି ହେଲାନ ମୁଇଁ ଆସୁଛି ଯାଉଛି ଆଉଛି ଯାଉଛି, ମୋତେ କିଛି ମିଳୁନାହିଁ। ସବକୁ ମିଲା ହେଉଛି, ଆମକୁ କିସ୍ ପାଇଁ ନାଇଁ ମିଳୁଛି? କିଏ ଦେବେ କେ ଇଚ୍ଛା କରୁନାହିଁ, ବୋଲୁଛନ୍ କି ନାଇଁ ଆର୍ ମାସେକୁ ଆର୍ 2 ମାସକୁ ଆର୍ 3 ମାସକୁ ଏମିତି କହିଦଉଛନ୍।
ଦାବିପତ୍ର ଦାଖଲ କଲେ ସେଥିରେ ଲେଖା ହେଇଛି ଯେ ଯେଉଁ 300 ଟଙ୍କା ପାଉଛନ୍ତି ହିତାଧିକାରୀମାନେ, ବିଧବା ଏବଂ ବାର୍ଦ୍ଧକ୍ୟ ହିତାଧିକାରୀମାନେ, ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ତାକୁ ବଢ଼ାଇବା ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁ ଦାବି ବିଡ଼ିଓଙ୍କ ପାଖରେ ସମ୍ଭବ ନାହିଁ ତାକୁ ସମାଧାନ କରିବାରେ, ତେଣୁ ତାଙ୍କୁ ଆମେ ସରକାରଙ୍କ ସ୍ତରକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ପାଟଣାଗଡ଼ ବ୍ରହ୍ମପୁର ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ବିଫଳ।